Rabi Mallick, joint action committee ଯାଜପୁରର ଉପସଭାପତି ଅଛି।
କ'ଣ ଆଜି ଆସିଥିଲେ ତ?
ତହସିଲଦାରଙ୍କ ପାଖରେ ଆମର ପୂର୍ବରୁ ଘେରାଉ ରହିଥିଲା, ଦାବିପତ୍ର ରହିଥିଲା। ଆମେ ଯେତେବେଳେ ପ୍ରଥମତଃ ଏଇ ଯେଉଁ ବାଲିଘାଟକୁ, ଅନିୟମିତ ବାଲିଘାଟକୁ ନେଇକରି ଯେଉଁ ଆମେ ଦାବି ରଖିଥିଲୁ ଲିଖିତ, ସେତେବେଳେ ସେ ବାରମ୍ବାର ଆମେ ଦାବି କଲା ସହିତ ବି ସେ ଆମ କଥାକୁ କୌଣସି ଭ୍ରୂକ୍ଷେପ କରିନଥିଲେ। ଆମେ ଲିଖିତ ଅଭିଯୋଗ ପୁଣି ଦେଇଥିଲୁ, ଆମକୁ ଯଦି ଏତିକି ଦିନ ଭିତରେ ଆମର ଦାବି ପୂରଣ ନ ହେଉଛି, ଆମେ ନିଶ୍ଚିତ ବାଧ୍ୟ ହୋଇକରି ଘେରାଉ କରିବା, ତହସିଲ ଘେରାଉ କରିବାକୁ ଆସିବୁ। ଆମେ ଏବେ ବି ଆଜି ପର୍ଯ୍ୟନ୍ତ ସେ ଆମ ସହିତ କେଉଁଠି ଡିସ୍କସନ୍ ନ କରିଥିବାରୁ ଆମେ ତହସିଲ ଘେରାଉ କରିବାକୁ ଆସିଥିଲୁ।
ତହସିଲଦାର କ'ଣ ଏ ବିଷୟରେ ମତ?
ତହସିଲଦାର ଆମକୁ ଡାକିଦେଲେ, ଆମର ଦାବିପତ୍ର ନେଇଥିଲେ, ଆମକୁ ଡାକିଦେଲେ ଭିତରକୁ। ଆମେ ତାଙ୍କ ପାଖକୁ ଗଲୁ ଯେ ଆମର ଯେଉଁ ଦାବି ଥିଲା ଯେ ଆଜି ପାଠପଢ଼ା ପିଲାମାନେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ପାଇଁ ତାଙ୍କ ଲାଇଫ୍ ବର୍ବାଦ ହେଇଯାଉଛି, ଯେଉଁମାନେ ସେ ଆପ୍ଲାଏ କରିବାର, ଧର ଆଜି ଆମେ ଅଛି ଗୋଟେ ସାର୍ଟିଫିକେଟ୍ ଆମେ ଦେବୁ ତାଙ୍କର ସ୍କୁଲ ପିଲାଙ୍କ ପାଇଁ ଯେଉଁ ଆଡ଼ମିସନ୍ ଡେଟ୍ରେ, ସେ ଡେଟ୍ ଠାରୁ ଆହୁରି ମାସେ ଘୁଞ୍ଚି ଯାଉଥିଲା, ସେ ତା ସାର୍ଟିଫିକେଟ୍ ପାଇପାରୁନଥିଲା, ଯାହାଦ୍ୱାରା କି ପିଲାଙ୍କ ଜୀବନ ବେପାର ହେଉଥିଲା। ହରିଜନ ଭାଇମାନେ ପିଲାମାନେ ଯେଉଁମାନେ ଅଛନ୍ତି ପାଠ ପଢ଼ୁଥିଲେ, ସେ ତାଙ୍କର ଦେଇପାରୁନଥିଲେ। କ'ଣ ନା ଯେଉଁ ଷ୍ଟାଇପେଣ୍ଡ ଟଙ୍କା ପାଇବା ପାଇଁ ଯେଉଁ ସାର୍ଟିଫିକେଟ୍ଟା ତାଙ୍କୁ ପ୍ରଡ୍ୟୁସ୍ କରିବାର ଥିଲା ଗଭର୍ଣ୍ଣମେଣ୍ଟର, ସେ ପ୍ରଡ୍ୟୁସ୍ କରିପାରୁନଥିଲେ, ଯାହାଦ୍ୱାରା କି ତାଙ୍କ ଷ୍ଟାଇପେଣ୍ଡ ଟଙ୍କାଟା ଲାପ୍ସ ହେଉଥିଲା। ସେଥିପାଇଁ ଆମର ଦାବିପତ୍ର ଥିଲା।
କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଆଗାମୀ ଦିନରେ କ'ଣ ଦାବି?
ଯଦି ଏ ବାବଦରେ ଆମେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ଆମେ ବଡ଼ ଧରଣର ଘେରାଉ ଆନ୍ଦୋଳନ କରାଯିବ।
କାଟିଦେବ, ମୁଁ ପରିଚୟ ଦେବେ, ପରିଚୟ ଟିକେ ଦେଲେ।
ଗୟାଧର ମଲ୍ଲିକ, ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ joint action committee ସଭାପତି, ଯାଜପୁର।
ଆଜି ଯେଉଁ ଅଭିଯୋଗ ଆଣିଛନ୍ତି ଆପଣ?
ବାଲିଘାଟକୁ ନେଇ କ'ଣ?
ଏ ଅଭିଯୋଗ ଯେତେବେଳେ ସରକାର ନିୟମ କଲା, ବିନା ଟେଣ୍ଡରରେ, ବିନା ଅବଶ୍ୟ ବେଆଇନ ଭାବେ ଏ ବାଲିଘାଟ ଉଠାଉଥିଲେ ଏବଂ ଉକ୍ତ ଘଟଣାକୁ କେନ୍ଦ୍ର କରି ମୁଁ ତହସିଲଦାର, କଲେକ୍ଟରକୁ ମଧ୍ୟ ଆଲିଗେସନ୍ କରିଛି ଏବଂ ନ୍ୟୁଜ୍ କରେଇଛି। କିନ୍ତୁ ତାପରେ ଏମାନେ କୌଣସି ପଦକ୍ଷେପ ନ ନେବାରୁ ଆମେ ସିଦ୍ଧାନ୍ତ କଲୁ ଆ ବିରୁଦ୍ଧରେ ଗୋଟେ ଜନ ଆନ୍ଦୋଳନ ତିଆରି କରିବା। ଏବଂ ତା ସହିତ ଆଉ କିଛି ପ୍ରୋବ୍ଲେମ୍ ଥିଲା। ଆମର ଦାବିପତ୍ର ଅଛି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ସୁଆଁସାହି ମୌଜାର 48 ଲୋକ ଦଳିତ ପରିବାରକୁ 1977 ମସିହାରେ ବାଙ୍କବିହାରୀ ଦାସ ରେଭିନ୍ୟୁ ମିନିଷ୍ଟର ଥିବା ସମୟରେ ତାଙ୍କୁ ଚାରି ଚାରି ଜଣ ଘର ପଟ୍ଟା ଦେଇଥିଲେ। କିନ୍ତୁ ଦୀର୍ଘ 48 ବର୍ଷ ପରେ କୌଣସି ପଦକ୍ଷେପ କେହି କୌଣସି ବିଧାୟକ ନେଇନାହାନ୍ତି। କିନ୍ତୁ ବର୍ତ୍ତମାନର ବିଧାୟକ ଧର୍ମଶାଳାର ପ୍ରଣବ ରାୟ, ସିଏ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇ ସେ ବାଲି ସେ ଜାଗାକୁ ଉଚ୍ଛେଦ କରିଛନ୍ତି, ଯାହାକି ସେଇ ଅଞ୍ଚଳର ସେଇ ସମ୍ପ୍ରଦାୟର ଜେନେରାଲ ଲୋକ, ଅନ୍ୟ ସମ୍ପ୍ରଦାୟ ଲୋକର ମାନେ ଗୋଚର ଜମି, ଅନାବାଦ ଜମି, ଏକର ଏକର ଜମିକି ଚାଷ କରି ତାଙ୍କ ଉପରେ କୌଣସି ଆକ୍ସନ୍ ନାହିଁ। ବା ସେଠି ଗଭର୍ଣ୍ଣମେଣ୍ଟ ପଇସା ଗୋଚର ଜମିରେ ରାସ୍ତା ହେଇଛି, ତାପରେ ସରକାର କେମିତି ଖର୍ଚ୍ଚ କଲା, ତାପରେ କୌଣସି ଆକ୍ସନ୍ ନାହିଁ। ଆଉ ଗୋଟିଏ ଜିନିଷ ହେଉଛି, ଦଳିତମାନଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିବା, ଇଏ କରିବା, ସେଥିରେ ଡିଲେ ହେଉଛି ଏବଂ ଏଠି ଜାତିଗତ ସାର୍ଟିଫିକେଟ୍ କିଛି ଫର୍ଜରୀ ହେଉଛି, ଯେଉଁଟାକୁ ଆମେ ତହସିଲଦାରଙ୍କ ଡିମାଣ୍ଡ ଦେଇଛୁ, ପ୍ରପର ପ୍ରଫେସନାଲଟା ଇନକ୍ୱାରି କର। ତେଣୁ ପ୍ରଫେସନାଲକୁ ଜାତି ସୃଷ୍ଟି ହେଇଛି, ତେଣୁ ସେଇ ତାଙ୍କର ପ୍ରଫେସନାଲ କ'ଣ ସେଇ ଅନୁସାରେ ଜଜ୍ କରି ସାର୍ଟିଫିକେଟ୍ ଦେଉଛନ୍ତି। ଯେଉଁମାନେ ଗୋଟେ ଧୀବର ଅଛି, ସେଟା କେଉଁ ନେଟିଂ ଆଣ୍ଡ ବୋଟିଂ ଅଛି, ଧୀବର ଅଛନ୍ତି ମଧ୍ୟ ରାଢ଼ି, ଘନି, ନିଆରି, ଗିରିଗିରା। କିନ୍ତୁ ଏଥିରୁ ମେଜର ଲୋକ ରାଢ଼ି, ଘନି, ନିଆରି, ଗିରିଗିରା ସାର୍ଟିଫିକେଟ୍ ପାଉଛନ୍ତି, ଯେହେତୁ ତାଙ୍କର ମାନେ ଭଲ ଏଜୁକେସନ୍ ଦେଉଛନ୍ତି, ସେଇମାନେ କି ଆଭେଲ୍ କରୁଛନ୍ତି ସରକାର ଚାକିରିକି, କିନ୍ତୁ ଦଳିତମାନେ ସେଥିରୁ ବଞ୍ଚିତ ହେଉଛନ୍ତି।
ଆଜି ଯେଉଁ ଅଭିଯୋଗ ଆପଣ ଆଣିଥିଲେ, ରସୁଲପୁର ତହସିଲଦାର କ'ଣ ପ୍ରତିଶ୍ରୁତି ଦେଲେ?
ରସୁଲପୁର ତହସିଲଦାର ପ୍ରତିଶ୍ରୁତି ଦେଲେ ଯେ ଆପଣଙ୍କର ଏ ଅଭିଯୋଗ ମୁଁ ମାଇନ୍ ଅଫିସର ଲେଖିବି, ଆମର ଯେଉଁ ବାଲିଘାଟ ଷ୍ଟକ୍ ହେଇଛି ଆମେ ତାକୁ ଇନକ୍ୱାରି କରୁ, ତାପରେ ଫାଇନ୍ କରାଯାଉ ଏବଂ ପ୍ରପର ପଦକ୍ଷେପ ନିଆଯାଉ, ଏ ନେବେ। ଏବଂ ୟାକୁ ମଧ୍ୟ ସେ ପ୍ରତିଶ୍ରୁତି ଦେଲେ ଯେ ଏଇ ଯେଉଁ ଜାଗାକୁ ମୁଁ ଅଛି ତାକୁ ମୁଁ ଦେଖିବି, ଅନ୍ୟାନ୍ୟ ପଦକ୍ଷେପ ନେଲେ। ଆଉ ଯେଉଁ ସାର୍ଟିଫିକେଟ୍ କଥା ସେ ମଧ୍ୟ ପ୍ରତିଶ୍ରୁତି ଦେଲେ, ମୁଁ ଆମ ରିକ୍ୱେଷ୍ଟ ରହିଥିଲା ଏବଂ ତାକୁ ତୁମେ ପ୍ରପର ଇନକ୍ୱାରି ସାର୍ଟିଫିକେଟ୍ କର, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ। ଆଉ ସାର୍ଟିଫିକେଟ୍ ଯେଉଁ ଦଳିତ issue caste certificate, ration certificate କାରଣ ମୋ ପାଖରେ, ସେଇଟା ମୁଁ ଯେତେ ଶୀଘ୍ର ପାରେ ମୁଁ ତାଙ୍କୁ ଇସ୍ୟୁ କରିଦେବି।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ପରିଚୟ?
ନିରଞ୍ଜନ ସାହୁ, ତହସିଲଦାର ରସୁଲପୁର।
ସୁଆଁସାହି ଗାଁରୁ ଗୋଟେ ଅଭିଯୋଗ ଆସିଛି ଯେ ଜବରଦସ୍ତ ବାଲି ଉଠୁଛି ଆଉ ତାଙ୍କ ଘର ଦ୍ୱାର ଭାଙ୍ଗି ଦିଆଯାଇଛି।
ଜବରଦସ୍ତ ଆମ୍ବେଦକର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ମେମୋରାଣ୍ଡମ୍ ମଧ୍ୟ ହେଇଛି, ଯେଉଁଥିରେ କି ଅଭିଯୋଗ ହେଇଛି ସେ ଖଣ୍ଡିତର ଏରିଆରୁ ବାଲି ଉଠୁଛି ବୋଲି। ଆମେ ତାର ପଦକ୍ଷେପ ବି ନେଇଥିଲୁ କିଛି ଦିନ ତଳେ, ରାତିରେ 3:30 ବେଳକୁ ବି ପଦକ୍ଷେପ ନେଇଥିଲୁ, କିନ୍ତୁ କୌଣସି ଚୋରା ଚାଲାଣ କୌଣସି ସନ୍ଧାନ ବି ପାଇଲୁନି। ତଥାପି ମାଇନିଂ ଅଫିସରଙ୍କୁ ମୁଁ ରିପୋର୍ଟ କରିବି ଏବଂ ତାଙ୍କର ସେଥିରେ ମିଳିତ ତାକୁ ବି ଆମେ ସିଜ୍ କରିବାର ଷ୍ଟେପ୍ ନେବୁ।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ଆସିଛି ଯେ ଗୋଚର ଜମିରେ ଢଳେଇ କରାଯାଇଛି, ପୋଖରୀ କରାଯାଇଛି, ଢଳେଇ ରାସ୍ତା ବି ହେଇଛି।
ସେମିତି ଅଭିଯୋଗ କେବଳ ଆସିଛି, କୌଣସି ରିଟେନ୍ ମୋ ପାଖରେ କିଛି ସେମିତି ପ୍ରୁଫ୍ ନାହିଁ। ଯଦି ମୁଁ ଇନକ୍ୱାରି କରିବି, ଜଣାପଡ଼ିଲା କିଛି।